ମୁଁ ଶିକ୍ଷକମାନଙ୍କର ଯେଉଁ ଦାବି, ସେଇ ଦାବି ବିଷୟରେ ଅବଗତ ହେଲି। ସେ ଦାବି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ ବୋଲି ମୋର ମନେ ହୁଏ। କାହିଁକି ନା ସେଟା ଶିକ୍ଷକମାନେ ଯେଉଁ ଦାବି କରୁଛନ୍ତି, ସେଇଟା ସରକାର ତାକୁ ପୂରଣ କରିବାରେ ଆଦୌ କାଳ ବିଳମ୍ବ କରିବା କଥା ନୁହେଁ। ବିଭିନ୍ନ ପ୍ରକାର ଖେଳ କସରତରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମଠ ମନ୍ଦିର ନାଁରେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି। ସେ ଖର୍ଚ୍ଚ କରିବାରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଶିକ୍ଷକମାନଙ୍କର ଯେଉଁଟାକି ନ୍ୟାଯ୍ୟ ଦାବି, ଯେଉଁମାନେ କି ସମାଜର ଗୋଟିଏ ମୁଖ୍ୟ ଅଙ୍ଗ, ସେମାନଙ୍କର ଦାବି କାହିଁକି ଉପେକ୍ଷା କରାଯାଉଛି? ସରକାର ବର୍ତ୍ତମାନ ଯାହା କହୁଛନ୍ତି ସେଥିରେ ସେ ବିଶ୍ୱାସ କରନ୍ତି ନାହିଁ। ସେ କେବଳ ବିଭିନ୍ନ ସମୟରେ କେମିତି ଘୋଷଣା କରିକିରି ଲୋକଙ୍କୁ ଭୁଆଁ ବୁଲେଇବେ, ସେୟା ହିଁ ହେଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ଆଜି ଗୋଟେ ପ୍ରକାରର ଘୋଷଣା କରିଦେଲେ, କାଲିକି ଆଉ ଗୋଟେ ପ୍ରକାରର କାର୍ଯ୍ୟକ୍ରମ କଲେ, ତାପରେ ଯଦି କିଛି ଆନ୍ଦୋଳନ ହୁଏ ଆଉ ଗୋଟେ ପ୍ରକାରର ଘୋଷଣା କରିଦେବେ। ଯଦି ଆନ୍ତରିକତା ନାହିଁ, ଯଦି ସତ କହିବାର ଇଚ୍ଛା ନାହିଁ, ତାହେଲେ ସରକାର ଯାହା ଚାହିଁଲେ ତାହା କହିବେ।